ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବିଶ୍ୱ ପ୍ରସିଦ୍ଧ ବୈଦପୀଠ ଉଦୟଗିରି ସ୍ତବୁଦ୍ଧ ଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ପବିତ୍ର ବୌଦ୍ଧ ପୂର୍ଣ୍ଣିମା ଅବସରରେ ବୁଦ୍ଧ ଜୟନ୍ତୀ ମହାସମାରୋହରେ ପାଳିତ ହୋଇଯାଇଛି। ଉଦୟଗିରି ରତ୍ନଗିରି ଉନ୍ନୟନ ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଅନୁଷ୍ଠିତ ସଭାରେ ଶିକ୍ଷାବିତ୍ ରାମଚନ୍ଦ୍ର ସାମଲ ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ପଣ୍ଡିତ ଜ୍ଞାନରଞ୍ଜନ ପତି ଯୋଗଦେଇ ବୁଦ୍ଧଙ୍କ ପ୍ରତି ଅହିଂସା, ମାନବ ସେବା, ପରୋପକାରିତା ଆଜିର ସମାଜ ଦିନକୁ ଦିନ ଭୁଲିବାକୁ ବସିଲାଣି। ଏଣୁ ବୁଦ୍ଧଙ୍କ ମାର୍ଗ ଅନୁସରଣ କରିବା ଏକାନ୍ତ ଅପରିହାର୍ଯ୍ୟ ହୋଇପଡ଼ିଛି ବୋଲି ପ୍ରକାଶ କରିଥିଲେ।
ସାଂସ୍କୃତିକ ପରିଷଦର ମାନନୀୟ କର୍ମକର୍ତ୍ତା ବନ୍ଧୁଗଣ, ମୋତେ ଏହି ବିଷୟରେ ଦୁଇ ପଦ କହିବା ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କୁ, ଏ ପରିଷଦକୁ, ସମସ୍ତଙ୍କୁ। ତେବେ ଆମେ ଏଠି ଯେଉଁ ବୌଦ୍ଧ ସଂସ୍କୃତିର ଗବେଷଣାର ଏଇ ଯେଉଁ ଜ୍ଞାନପୀଠ, ଇଏ ସାରା ପୃଥିବୀରେ ଏକ ନୂତନ ଆଲୋକବର୍ତ୍ତିକା ଦେଖାଇଛି। ବୁଦ୍ଧଙ୍କର ବାଣୀରେ ପ୍ରଭାବିତ ହୋଇ ବିଦେଶରୁ, ବାହାରୁ, ଚୀନ, ଜାପାନ, ଭିଏତନାମ ଇତ୍ୟାଦି ଏଠି ବୌଦ୍ଧ ଶ୍ରମଣମାନେ, ବୌଦ୍ଧ ଭିକ୍ଷୁମାନେ ଏଠି ଆସିଛନ୍ତି। କେବଳ ସେତିକି ନୁହେଁ, ଏବଂ ବିଦ୍ୱାନ ମାନେ ଆସିଛନ୍ତି, ପଣ୍ଡିତମାନେ ଆସିଛନ୍ତି। ଏଠି ୟୁନିଭର୍ସିଟିରେ ସେ ଏଠି ଗ୍ରହଣ କରିଛନ୍ତି, ଶିକ୍ଷା ଗ୍ରହଣ କରିଛନ୍ତି। ଯେ ରାହୁଳ ରୁଚି, ରାହୁଳ ଭଦ୍ର, ଇଏ ପୁଷ୍ପଗିରି ମହାବିଦ୍ୟାଳୟର ସେ ଥିଲେ ଅଧ୍ୟକ୍ଷ। ପରବର୍ତ୍ତୀ ପର୍ଯ୍ୟାୟରେ ଯାଇକି ନାଳନ୍ଦାରେ ସେ ରହିଲେ। ଅନେକ ଆମର ରହିଛି ଇଏ ପ୍ରାଚୀନ ବିଭବ। ଆହୁରି ମଧ୍ୟ ଏଇ ଯାବତ ଉଦୟଗିରିର ସମସ୍ତ ପ୍ରାଚୀନ ସମ୍ପଦ ଉତ୍ଖନନ ହେଇପାରିନାହିଁ। ହୁଏତ ଉତ୍ଖନିତ ହେଲେ ତାହେଲେ ଆହୁରି କିଛି ନୂତନ ସନ୍ଦେଶ, ବୌଦ୍ଧ ସଂସ୍କୃତିର ଏକ ନୂତନ ଆଲୋକରେ ଏ ମାଟିକୁ ଆଲୋକିତ କରିବ।
ମୁଖ୍ୟବକ୍ତା ଭାବରେ ଆଇନଜୀବୀ ଓ ସମାଜସେବୀ ପ୍ରତିମା କର, ସମ୍ମାନୀୟ ଅତିଥି ଭାବେ କବି ପ୍ରଭାକର ଶତପଥୀ, ଶିକ୍ଷାବିତ୍ କିଶୋର ଚନ୍ଦ୍ର ଦାସ, ଡକ୍ଟର ଭାଗ୍ୟଧର ସାହୁ, ବିଧାନଚନ୍ଦ୍ର ସାମଲ, ଦିଲୀପ ଦାସ ପ୍ରମୁଖ ଯୋଗଦେଇ ବୁଦ୍ଧଙ୍କ ଜୀବନ ଆଦର୍ଶ ଓ ପଞ୍ଚଶୀଳ ନୀତି ଉପରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ କବି ପ୍ରଭାକର ଶତପଥୀ ବୁଦ୍ଧ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ। ପରିଷଦର ସମ୍ପାଦକ ହରିଶ୍ଚନ୍ଦ୍ର ମହାରଣା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଶିକ୍ଷକ ଦୟାନିଧି ସାମଲ ପ୍ରାରମ୍ଭିକ ସୂଚନା, ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ଅଧ୍ୟକ୍ଷ ରବୀନ୍ଦ୍ରନାଥ ସାମଲ, ତ୍ରିଲୋଚନ ସେନାପତି, ନଟବର ପରିଡ଼ା, ଅଧ୍ୟାପକ ଦୁଶାସନ ସାହୁ, ଡକ୍ଟର କୃଷ୍ଣଚନ୍ଦ୍ର ପାତ୍ର, କବି ନିରଞ୍ଜନ ଜେନା, ବିଳାସ ଚନ୍ଦ୍ର ବାରିକ, ସାମ୍ବାଦିକ ଏକାଦଶୀ ସେଠୀ, ରବି ମହାପାତ୍ର, ଆଦିତ୍ୟ ଚନ୍ଦ୍ର ଦାସ, ହୃଷିକେଶ ରାୟ, ଅଟଳ ବିହାରୀ ଜେନା, ମକରଧ୍ୱଜ ଘଡ଼ାଇ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ପ୍ରାକ୍ତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ଶୁଭେଚ୍ଛା ପତ୍ର ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଦେଇଥିଲେ ଶିକ୍ଷାବିତ୍ ଉମାକାନ୍ତ ବଳ। ଯାଜପୁରରୁ ଅମରେନ୍ଦ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।